ଆପଣମାନଙ୍କ ଗାୟିକା ଇରା ମହାନ୍ତି। ଆଜି ଗୋଟେ ଖାସ୍ ଉଦ୍ଦେଶ୍ୟ ପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଏଇ କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ, ଆପଣଙ୍କ ପ୍ରିୟ ଗାୟିକା ତପୁ ମିଶ୍ର କରୋନା ସହ ଫାଇଟ୍ କରି ଆଜି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। କେତେବେଳେ କେତେବେଳେ ସେ ରିକଭର କରୁଛନ୍ତି ତ କେତେବେଳେ ପୁଣି ଗୁରୁତର ହେଇପଡ଼ୁଛନ୍ତି। ତାଙ୍କ ଘର ଲୋକ ବହୁତ କଷ୍ଟ କଲେଣି। ଭଗବାନ ତାଙ୍କ ଘର ଲୋକକୁ, ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଆମେ ସବୁ କଳାକାର ଭାଇ ଭଉଣୀମାନେ ମିଶି ତପୁଙ୍କ ଆରୋଗ୍ୟ କାମନା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରିଚାଲିଛୁ। କିଏ ଦୀପ ଦେଉଛି ତ କିଏ ଭୋଗ ଦେଇଛନ୍ତି, କିଏ ମାନସିକ କରିଛନ୍ତି ତ କିଏ ପୁଣି ନିରନ୍ତର ଜପ କରିଚାଲିଛନ୍ତି। ଅରକ୍ଷିତକୁ ଦୈବ ସାହା ପରି ଗୋଟେ କଳାକାରକୁ କେବଳ ଭଗବାନ ସାହା, ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପ୍ରାର୍ଥନା ହିଁ ସାହା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁଠି ଅଛନ୍ତି କିଛି ସମୟ ବାହାର କରି ତପୁଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତପୁ ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ। ତପୁ ଜଣେ ଉଚ୍ଚକୋଟୀର ଗାୟିକା। ସେ ଅନେଷ୍ଟିର ସହିତ ତାଙ୍କ କର୍ମ କରିଛନ୍ତି, ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି ତାଙ୍କ ସୁମଧୁର ଗୀତରେ। Tapu, you are a fighter, you have to fight. ତତେ କରୋନାକୁ ହରେଇ ଜିତିବାର ଅଛି। ଭଗବାନ କରନ୍ତୁ ତୁ ଭଲରେ ଭଲରେ ସୁସ୍ଥ ହେଇ ଆମ ସମସ୍ତଙ୍କ ଗହଣକୁ ଫେରିଆସ। ଟୋଟାଲ ଇଣ୍ଡଷ୍ଟ୍ରି ତତେ ଅପେକ୍ଷା କରିଛନ୍ତି, ତତେ ବହୁତ କାମ କରିବାର ବାକି ଅଛି। ଭଗବାନ କରନ୍ତୁ ତୁ ବହୁତ ଜଲ୍ଦି ସୁସ୍ଥ ହେଇ ଆମ ସମସ୍ତଙ୍କ ପାଖକୁ ଫେରିଆ।